ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଏକ ମହିଳା କୌଣସି ଏକ ସାଧାରଣ ଘରକୁ ସ୍ୱର୍ଗ ବନାଇପାରେ ଏବଂ ଘରକୁ ଚଳେଇବାରେ ମହିଳାମାନଙ୍କ ବହୁତ ବଡ଼ ଭୂମିକା ରହିଥାଏ। କିନ୍ତୁ ଯଦି କୌଣସି ଏକ ମହିଳା ଇଚ୍ଛା କରେ, ତେବେ କୌଣସି ଏକ ଘରକୁ ନର୍କ ମଧ୍ୟ ବନାଇପାରେ। ଗୋଟିଏ ମହିଳା ଘରକୁ ଖୁସି ନେଇ ଆସିପାରେ ଏବଂ ସେହି ଗୋଟିଏ ମହିଳା ଘରକୁ ନର୍କ ବି ବନାଇଥାଏ। ଏଥିପାଇଁ ଯଦି ଆପଣ ଆପଣଙ୍କ ଘରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କ କିଛି କାମ ବିଷୟରେ କହିବୁ, ଯାହାକୁ କି ଭୁଲରେ ବି ରାତିରେ କେବେ କରନ୍ତୁ ନାହିଁ। ଯଦି ଆପଣ ଏହି କାମ ଗୁଡ଼ିକ ରାତିରେ କରିବେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ତାହା ସହିତ ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି କାମ ଗୁଡ଼ିକ କ'ଣ, ଯାହାକୁ ରାତ୍ରିରେ କେବେ ବି କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ମହିଳାମାନେ କେଶକୁ କେବେ ଖୋଲା କରି ଶୋଇବା ଉଚିତ ନୁହେଁ। ମହିଳାମାନଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼ିବ କି ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କ ଚୁଟିକୁ ଖୋଲା କରି ଶୁଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ କୌଣସି କାମ ସମ୍ପୂର୍ଣ୍ଣ ହୋଇନଥାଏ ଏବଂ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିନଥାଏ। ଏଥିପାଇଁ ଆପଣ ରାତିରେ ଶୋଇବା ସମୟରେ ଭୁଲରେ ବି ଆପଣଙ୍କ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ, ବିଶେଷ କରି ମହିଳା ଏବଂ ଝିଅମାନେ। ଏହାପରେ ହେଉଛି କ୍ଷୀର ଏବଂ ଦହିକୁ ଦେବା। ମହିଳାମାନେ ବିଶେଷ ଭାବରେ ଏଥିପ୍ରତି ଧ୍ୟାନ ଦେବା ଉଚିତ କି ରାତ୍ରି ସମୟରେ କେବେ ବି ଅନ୍ୟ କାହାକୁ କ୍ଷୀର ବା ଦହି ଦିଅନ୍ତୁ ନାହିଁ, କାରଣ ଏମିତି କୁହାଯାଏ କି ଏହା କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ଯଦି ଆପଣ ଆପଣଙ୍କ ଘରର ସୁଖ ଏବଂ ଶାନ୍ତି ଚାହୁଁଛନ୍ତି, ତେବେ ରାତ୍ରି ସମୟରେ କେବେ କାହାକୁ ବି କ୍ଷୀର ଏବଂ ଦହି କେବେ ବି ଦିଅନ୍ତୁ ନାହିଁ। ଏହାପରେ ହେଉଛି ଅଧିକ ଖାଇବା। ବନ୍ଧୁଗଣ, ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଖାଇବା ଉଚିତ। ଶୋଇବାର ଠିକ୍ ପୂର୍ବରୁ କେବେ ବି ଆପଣ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା କେବଳ ମହିଳା ନୁହେଁ, ବରଂ ଏହା ସବୁ ବ୍ୟକ୍ତି କରିବା ଉଚିତ। ଯଦି ଆପଣ ରାତ୍ରିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଭଲଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ରାତିରେ ଶୋଇବାର ଠିକ୍ ପୂର୍ବରୁ ଖାଦ୍ୟ ଖାଉଛନ୍ତି ଏବଂ ଅଧିକ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ଏଥିଦ୍ୱାରା ଆପଣଙ୍କ ନିଦ ମଧ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କ ଖାଦ୍ୟ ହଜମ ହୋଇନଥାଏ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇଥାଏ। ଏହାପରେ ହେଉଛି ଅଇଁଠା ବାସନ। ରାତିରେ ସବୁବେଳେ ସବୁ ଘରର ସଦସ୍ୟମାନେ ଖାଇସାରୁଛନ୍ତି। ଖାଇସାରିବା ପରେ ମହିଳାମାନେ ବିଶେଷ କରି ଚେଷ୍ଟା କରନ୍ତୁ, ରାତିରେ ଆପଣ ଶୋଇବା ପୂର୍ବରୁ ଯେତେବେଳେ ଘର ଲୋକମାନେ ଖାଇସାରୁଛନ୍ତି, ସେତେବେଳେ ଅଇଁଠା ବାସନ ଗୁଡ଼ିକୁ ସଫା କରି ତା ସ୍ଥାନରେ ରଖିଦେଇ ଶୁଅନ୍ତୁ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏଥିଦ୍ୱାରା ଆପଣଙ୍କ ଘରେ ସବୁବେଳେ ଦୁଃଖ ଲାଗି ରହିଥାଏ। ଯଦି ଆପଣ ଶୋଇବା ପୂର୍ବରୁ ବାସନ ଗୁଡ଼ିକ ଠିକ୍ ଜାଗାରେ ସଫା କରି ରଖିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଆପଣ ଉନ୍ନତିର ମାର୍ଗରେ ବଢ଼ି ଚାଲି ଯାଇଥାନ୍ତି। ଏହାପରେ ହେଉଛି ମେକଅପ୍ କରିବା। ରାତିରେ ଶୋଇବା ପୂର୍ବରୁ ମହିଳାମାନେ କେବେ ବି ଆପଣ ମେକଅପ୍ ଆଦି କରନ୍ତୁ ନାହିଁ ଏବଂ କୌଣସି ପ୍ରକାରର ପରଫ୍ୟୁମ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କ ଘରକୁ ନର୍କ ମଧ୍ୟ କରିପାରେ। ଏହା ସହିତ ରାତିରେ ମହିଳାମାନେ କେବେ ଶ୍ମଶାନକୁ ଯିବା ଉଚିତ ନୁହେଁ। ଯଦି ଆପଣ ରାତ୍ରି ସମୟରେ ଶ୍ମଶାନକୁ ଯାଉଛନ୍ତି, ତେବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏହା ସହିତ ମହିଳାମାନେ ଭୁଲରେ ବି ଝାଡ଼ୁକୁ ନିଜ ବିଛଣା ପାଖରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ମହିଳାମାନେ ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ଦିଗରେ ସର୍ବଦା ରଖିକରି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଏହା ସହିତ ପୁରୁଷମାନେ ଏହା ପ୍ରତି ଧ୍ୟାନ ଦେବା ଉଚିତ କି ଗୃହିଣୀକୁ ଘରର ଲକ୍ଷ୍ମୀ ମଧ୍ୟ କୁହାଯାଏ। ଯେଉଁ ଘରେ ମହିଳାମାନଙ୍କ ମାନ ସମ୍ମାନ କରାଯାଏ, ସେହି ଘରେ ସୁଖ ଶାନ୍ତି ଏବଂ ଦେବତା ମଧ୍ୟ ବାସ କରିଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ସର୍ବଦା ମାନ ସମ୍ମାନ କରିବା ଉଚିତ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।